ହସିନାଙ୍କୁ ଭାରତର ନିକଟତର ବୋଲି ବିବେଚନା କରାଯାଏ। ସେ ନିଜର ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ଭାରତକୁ ମଧ୍ୟ ଝଟକା ଲାଗିଛି, କାରଣ ପ୍ରଧାନମନ୍ତ୍ରୀ ଥିବାବେଳେ ଶେଖ ହସିନା ସର୍ବଦା ଭାରତ ବିରୋଧୀ ବାହିନୀକୁ ନିୟନ୍ତ୍ରଣରେ ରଖୁଥିଲେ। ବର୍ତ୍ତମାନ ଯେତେବେଳେ ସମଗ୍ର ବାଂଲାଦେଶ ତାଙ୍କ ବିରୋଧରେ ଛିଡ଼ା ହୋଇଛି, ତେବେ କିଛି ଆତଙ୍କବାଦୀ ସଂଗଠନ ବାଂଲାଦେଶରେ ନିଜର ସ୍ଥିତି ଜାହିର କରୁଛନ୍ତି। ସେହିପରି ଆତଙ୍କବାଦୀ ସଂଗଠନ ଅଲ କାଏଦା ବର୍ତ୍ତମାନ ବାଂଲାଦେଶରେ ଇସଲାମିକ ଶାସନ ପ୍ରତିଷ୍ଠା ବିଷୟରେ କହିଛି। ଏକ ରିପୋର୍ଟ ଅନୁଯାୟୀ, ଅଲ କାଏଦା ଦକ୍ଷିଣ ଏସୀୟ ଶାଖାର ମୁଖ୍ୟ ଆତଙ୍କବାଦୀ ଉସାମା ମୁହମ୍ମଦ ଏକ 12 ପୃଷ୍ଠାର ବାର୍ତ୍ତା ଦେଇଛନ୍ତି, ଯେଉଁଥିରେ ଶେଖ ହସିନାଙ୍କ ସରକାରର ପତନକୁ ଏକ ଭଲ ପଦକ୍ଷେପ ବୋଲି ସେଥିରେ ବର୍ଣ୍ଣନା କରିଛନ୍ତି। ତେବେ ଧାର୍ମିକ କାର୍ଯ୍ୟକର୍ତ୍ତାଙ୍କୁ ଇସଲାମିକ ନିୟମ ପ୍ରତିଷ୍ଠା କରିବାକୁ କୁହାଯାଇଛି। ଦେଶରେ ଏହିପରି ଆତଙ୍କବାଦୀ ସଂଗଠନର ବାର୍ତ୍ତା ଦର୍ଶାଉଛି ଯେ ବାଂଲାଦେଶ କେଉଁ ପଥରେ ଅଛି ଏବଂ ଶେଖ ହସିନାଙ୍କ ସରକାର ଏହି ବାହ୍ୟ ଶକ୍ତିଗୁଡ଼ିକୁ କିପରି ଆଗରୁ ନିୟନ୍ତ୍ରଣରେ ରଖିଥିଲେ। ତେବେ ବାଂଲାଦେଶରେ ଏହି ଅସ୍ଥିରତା ପାଇଁ ପାକିସ୍ତାନର ମଧ୍ୟ ସମ୍ପୃକ୍ତି ଥାଇପାରେ ବୋଲି କୁହାଯାଉଛି, କାରଣ ପାକିସ୍ତାନର ଗୁପ୍ତଚର ଏଜେନ୍ସି ଆଇଏସ୍ଆଇ ଏବଂ ବାଂଲାଦେଶରେ ଅନେକ ଆତଙ୍କବାଦୀ ସଂଗଠନ ପୂର୍ବରୁ ମଧ୍ୟ ବାଂଲାଦେଶକୁ ଟାର୍ଗେଟ କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଇସଲାମିକ ନିୟମକୁ ଅଲ କାଏଦା ଟାର୍ଗେଟ କରୁଛି। ଏହା ଭାରତ ପାଇଁ ମଧ୍ୟ ବଡ଼ ଚିନ୍ତାର ବିଷୟ ପାଲଟିଛି। ଶେଖ ହସିନା ବାଂଲାଦେଶ ଛାଡ଼ିବା ମାତ୍ରେ ଖାଲିଦା ଜିଆଙ୍କ ଦଳ ବିଏନପି ବହୁ ସକ୍ରିୟ ହୋଇଯାଇଛି। କୁହାଯାଉଛି ଯେ ଖାଲିଦା ଜିଆ କ୍ଷମତାକୁ ଫେରିପାରନ୍ତି। ଖାଲିଦା ଜିଆ ପାକିସ୍ତାନ ଏବଂ ଚୀନର ଅତି ନିକଟତର ହୋଇସାରିଛନ୍ତି। ସେପଟେ ହସିନା ଭାରତରେ ଥିବାରୁ ଏହି ଦଳ ବହୁ ଅସନ୍ତୋଷ ପ୍ରକାଶ କରିଥିଲା। ଯଦିଓ ଶେଖ ହସିନାଙ୍କ ପୁଅ ସାଜିବ ୱାଜେଦ ତାଙ୍କ ମାଙ୍କ ସୁରକ୍ଷା ନିମନ୍ତେ ଗଣମାଧ୍ୟମ ସହ ନିରନ୍ତର ବାର୍ତ୍ତା ରଖିଥିଲେ ଏବଂ ଏଥିପାଇଁ ସେ ଭାରତ ସରକାରଙ୍କୁ ମଧ୍ୟ କୃତଜ୍ଞତା ଜଣାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।